ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶୁଭମ। ତ ସମସ୍ତଙ୍କୁ ମୁଁ ଭୁଲ ମାଗିବାକୁ ଚାହୁଁଛି, କ୍ଷମା ମାଗିବାକୁ ଚାହୁଁଛି, କାରଣ ଲଗାତାର 8 ଦିନ କାଳ ଆମ ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନି କି ମୁଁ କାହାର ମେସେଜର ରିପ୍ଲାଏ ଦେଇପାରିନି। କମେଣ୍ଟରେ ମଧ୍ୟ ମୁଁ ଦେଖିବେ ଜଣଙ୍କର ବି ରିପ୍ଲାଏ ଦେଇପାରିନି। ତ ଏସବୁ ପୁରା ମୋ ଦ୍ୱାରା ଭୁଲ ହେଇଥିଲା। ବହୁତ ସାଙ୍ଗମାନେ ଟିକେ ବ୍ୟସ୍ତ ଜଞ୍ଜାଳ ଦୁନିଆରେ ଟିକେ ସବୁ ଦୂରରେ ରହିବାକୁ ପଡ଼ିଥିଲା। କିନ୍ତୁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମର ଯେଉଁ ଶିଶୁ ବାଟିକା ଆବେଦନ ଆରମ୍ଭ ହୋଇସାରିଛି। ଆଜିଠାରୁ ସାଙ୍ଗମାନେ ଆମର ଆପ୍ଲାଏ ଆରମ୍ଭ ହେଇଛି। ତାର ଆପ୍ଲିକେସନ୍ ଫର୍ମଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ତାରିଖ ଭିତରେ ଆପଣ ପକାନ୍ତୁ, ନହେଲେ ବହୁତ ଅସୁବିଧାରେ ପଡ଼ିଯିବେ। ତାର ଗୋଟେ ସମୟ ସୀମା ରହୁଛି, 7 ଦିନ କି 8 ଦିନ କି ମାସେ କି 15 ଦିନ କି 20 ଦିନ, ତାର ସମୟ ସୀମା ମଧ୍ୟ ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଇନଫର୍ମେସନ୍ ଦେବି। ପୁରା ଭିଡ଼ିଓକୁ ବାରମ୍ବାର କହୁଛି, ମୋର ଆଜି ଗୋଟିଏ କେବଳ ଅନୁରୋଧ, ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ସମସ୍ତଙ୍କୁ ଆଜି ସେୟାର କରିଦେବେ। କେହି ଭାବିବେନି ଯେ ଇଏ ଜାଣିଦେବ, ସିଏ ଜାଣିଦେବ, ନାଇଁ, ସମସ୍ତଙ୍କୁ ସେୟାର କରିଦେବେ, କାରଣ ସମସ୍ତେ ଜାଣନ୍ତୁ ଏମିତି ଗୋଟେ ଚ୍ୟାନେଲ୍ ଅଛି ଯିଏକି ସବୁବେଳେ ରିଅଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଗୋଟେ ବି ଫେକ୍ ଇନଫର୍ମେସନ୍ ଆପଣ ଆମର ଚ୍ୟାନେଲରେ ଦେଖିବାକୁ ପାଇବେ ନାହିଁ। ତ ସମସ୍ତଙ୍କୁ ସାଙ୍ଗମାନେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଟିକେ ସେୟାର କରିଦେବେ ଆଜିର ଭିଡ଼ିଓକୁ। ସବୁ ଓଡ଼ିଶାର ଭାଇ ଭଉଣୀଙ୍କ ପାଖରେ ଆଜି ପହଞ୍ଚିବା ଉଚିତ ଏଇଟା ଭିଡ଼ିଓଟା ଆଜି ପୁରା। ଆଉ ଡେରି କରିବାନି। ପୁରା ଆମର ଯେଉଁ ଆରମ୍ଭର ଯେଉଁ ଆପ୍ଲାଏଟ୍ କହିଥିଲି ମୁଁ ଆପଣଙ୍କୁ, ଆପ୍ଲିକେସନ୍ ଫର୍ମଟା କେମିତି ଆସିବ, କ'ଣ ଆସିବ, ସବୁ କିଛି ପୁରା ଡିଟେଲ୍ସରେ ଜାଣିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଶିଶୁ ସେବିକାର ଯେଉଁ ଆବେଦନ ଫର୍ମଟା ସେଇଟା ଆସି ସାରିଛି। ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ ବି ଆସିବ ଆପଣଙ୍କୁ ପ୍ରଥମେ ମୁଁ ପୁରା ଦେଖେଇଦେବି। ଏଇଟା ଆପଣ ଦେଖିବେ, ଆପଣଙ୍କର ମଧ୍ୟ ଗାଁର ଯେଉଁ ଫର୍ମରେ ଏମିତି ଫର୍ମାଟ୍ରେ ଫର୍ମ ବାହାରିବ। ସମସ୍ତେ ଭଲରେ ଦେଖିବେ, ଟିକେ ବି ଭୁଲ କଲେ ସାଙ୍ଗମାନେ ପୁରା ମିସମ୍ୟାନେଜମେଣ୍ଟ ହେଇଯିବ ବା ପୁରା ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ସେଇଟା ମଧ୍ୟ ଆପଣଙ୍କର ଏ ଯେଉଁ ନୋଟିସ୍ରେ ମଧ୍ୟ ଲେଖା ହେଇଛି, ଦେଖିବେ ଲାଷ୍ଟ ପୁରା। ତ ପ୍ରଥମେ କ'ଣ କରିବାର ଅଛି ଆପଣଙ୍କୁ, ଏଠି ଗୋଟେ ଆପଣଙ୍କର ଫଟୋ ଦେବାର ଅଛି। କ'ଣ କହିଲି ଭଲରେ ଧ୍ୟାନ ରଖନ୍ତୁ। ଫଟୋ ମୁଁ ଆପଣଙ୍କୁ କହୁଛି ବାରମ୍ବାର, ଆଗର କିଛି ଫଟୋ ଅପଲୋଡ଼ କରିବେ ନାହିଁ, ବର୍ତ୍ତମାନର ଫଟୋ ଆଣିକିରି ହିଁ ଅପଲୋଡ଼ କରିବେ। ବୁଝା ପଡ଼ିଲା? ତାପରେ କ'ଣ ଦେଖନ୍ତୁ, ଆପଣଙ୍କର ପୁରା ନାମ, ବୁଝା ପଡ଼ୁଛି? ପୁରା ନାମ କରିବେ ଆପଣ। ଆପଣ ଏଇଟା ଆମର କ୍ୟାପିଟାଲ ଲେଟର୍ ଲେଖିପାରିବେ, ନହେଲେ ତ ଆପଣ ଓଡ଼ିଆ ଅକ୍ଷରରେ ମଧ୍ୟ ଲେଖିପାରିବେ। ଭଲରେ ବୁଝନ୍ତୁ। ତାପରେ ଆମର ପିତାଙ୍କ ନାମ, ପିତାଙ୍କ ନାମ ଆପଣ ବା ସ୍ୱାମୀଙ୍କ ନାମ। ଯଦି ଆପଣ ବାହା ହେଇନାହାନ୍ତି ତାହେଲେ ଆପଣ ପିତାଙ୍କ ନାମ ଦେବେ, ଯଦି ବାହା ହେଉଛି ତାହେଲେ ଆପଣ ସ୍ୱାମୀଙ୍କ ନାମ ଦେବେ, କିଛି ବି ଅସୁବିଧା ନାହିଁ ଜମାରୁ ବି। ଆଉ ଆପଣ ଏଠି ଫର୍ମଟା କେଉଁଠୁ ଆଣିବେ, କେତେବେଳେ ଆପଣଙ୍କ ପାଖକୁ ଏ ଫର୍ମଟା ଆସିବ, ସବୁକିଛି କହିବି। ଧ୍ୟାନର ସହିତ ପୁରା ଭିଡ଼ିଓଟିକୁ ଦେଖିବେ। ବୈବାହିକ ସହିତ ଯଦି ଆପଣ ଏକଲା ଅଛନ୍ତି, ଏକାରେ ଠିକ୍ ମାରିବେ। ଯଦି ବାହା ହେଇସାରିଛନ୍ତି, ବିବାହିତ ଠିକ୍ ମାରିବେ। ଯଦି ଛାଡ଼ପତ୍ର ଆପଣଙ୍କର ହେଇଯାଏ ତାହେଲେ ଛାଡ଼ପତ୍ର, ଯଦି ବିଧବା ଅଛନ୍ତି ବିଧବାରେ। ବୁଝା ପଡ଼ିଲା? ଡେଟ୍ ଅଫ୍ ବାର୍ଥ ସମସ୍ତଙ୍କର ମନେ ରଖନ୍ତୁ। ଏଇଟା ଟିକେ ଆପଣ ଭାବୁଥିବେ ଆମେ ମାସ ହିସାବରେ ଡେଟ୍ ଅଫ୍ ବାର୍ଥ ଦେବୁ, ନାଇଁ ସାଙ୍ଗମାନେ, ସେ ଭୁଲ କରିବେନି। ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ରେ ବା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ହିଁ ଆପଣ ଦେବେ। ବୁଝା ପଡ଼ିଲା? ଟିକେ ବି ଭୁଲ ଭାଲ କରିବେ ନାହିଁ। ମୁଁ ଦରକାର ପଡ଼ିଲା ଆଉ 2 3ଟା ଭିଡ଼ିଓ ଆଣି ବୁଝେଇବି, କିନ୍ତୁ ଜମାରୁ କହୁଛି ଟିକେ ବି ଭୁଲ ଭାଲ କରିବେ ନାହିଁ। ସ୍ଥାୟୀ ଠିକଣା, ଘର ବା ପ୍ଲଟ୍ ନମ୍ବର, ଏଇଟା ଆପଣ ନିଜର ଘର ନମ୍ବର ଲେଖିପାରିବେ। ଯେଉଁଟା ଆପଣ ରହୁଛନ୍ତି ଘର ନମ୍ବର ନିହାତି ଗୋଟେ ଥିବ, ସେଇଟା ଆପଣ ଲେଖିବେ ଯେମିତି ହେଲେ। ଗଳିବା ସ୍ଥାନ, ଗଳିବା ସ୍ଥାନ ଏଇଟା କିଛି ନାହିଁ, ଏଇଟା ହେଉଛି ଆପଣଙ୍କର ସାଇ। ଆପଣ ଯେଉଁ ସାଇ ରହୁଛନ୍ତି ସେ ସାଇରେ ଆପଣ ଠିକଣା ଦେବେ। ଗ୍ରାମ ବା ସହର, ଏଇଟା ତ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଗାଁର ଲେଖିପାରିବେ। ତାପରେ ତଳେ ଅଛି ଆମର ଜିଲ୍ଲା, ବୁଝା ପଡ଼ୁଛି? ପିନ୍କୋଡ଼୍ ଆପଣଙ୍କର ନମ୍ବର ଦେବେ। ଯୋଗାଯୋଗ ନମ୍ବର, ଆପଣଙ୍କର ଫୋନ୍ ନମ୍ବର ଦେବେ, ଯେଉଁଟାରେ ଆପଣଙ୍କର ଆକ୍ଟିଭ୍ ପ୍ଲାନ୍ ଅଛି, ତ ଆପଣ ରିଚାର୍ଜ ଅଛି। ଆଉ ଏମିତିକାର ନମ୍ବର ଦେବେ ଯେଉଁ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଖାତା, ଆଧାର କାର୍ଡ଼ ସବୁ ସହିତ ଲିଙ୍କ୍ ହେଇକରି ଥିବ, ସେଇ ନାଁରେ ଆମର ଦେବେ। ଇମେଲ୍ ମଧ୍ୟ ସେଇ ଟାଇପ୍ର ଦେବେ। ବୁଝା ପଡ଼ିଲା? ଏଇଟା ହେଉଛି ଆମର ସାଙ୍ଗମାନେ ବ୍ୟକ୍ତିଗତ ବିବରଣୀ। ଏଇଟା ପୁରା ଭଲସେ ଫିଲ୍ଅପ୍ କରିବେ। ଟିକେ ଭୁଲ ଭାଲ ହେଲା ପଛରେ ଆପଣ ପସ୍ତେଇବେ, ନିହାତି ପସ୍ତେଇବେ। ମୋ କଥା କହୁଛି ସାଙ୍ଗମାନେ, ମୁଁ ଯେତେବେଳେ BPM ପୋଷ୍ଟରେ ପକାଇଥିଲି, ମୋର ସାଙ୍ଗମାନେ କେଷ୍ଟ ସାର୍ଟିଫିକେଟ୍ରେ ସେଇଟା ଶୁଭମ ମହାରଣାକୁ ଶୁଭମ MA ଲାଗିଯାଇଥିଲା। MA ପାଇଁ ମୋତେ ଆର ବର୍ଷ, ମୁଁ 2 ବର୍ଷ ଆମର ପୋଷ୍ଟାଲରେ ପକାଇଛି, ଗୋଟିଏ ବର୍ଷ ମୋତେ ରିଜେକ୍ଟ ହେବା ପଡ଼ିଲା। ଟିକେ ଖାଲି ଭାବନ୍ତୁ, MA ପାଇଁ ଏଇଟା ପାଇଲେ ମୋତେ ପୁରା ଗୋଟେ ବର୍ଷ ଜଗିବାକୁ ପଡ଼ିଲା।
ବୁଝାପଡ଼ୁଛି? ତାଙ୍କେ ମୋତେ ଟାଇମ୍ ଦେଲେ, କିନ୍ତୁ ସେ ଟାଇମ୍ ଭିତରେ ମୋର କାଷ୍ଟ ସାର୍ଟିଫିକେଟ୍ ଆସିପାରିଲା ନାହିଁ ଆଉ ମୋତେ ରିଜେକ୍ଟ କରିଦିଆଗଲା। ବୁଝାପଡ଼ିଲା? ସେଥିପାଇଁ ଟିକିଏ ବି ଆପଣ ଖାମଖିଆଲି ନେବେ ନାହିଁ ଜମାରୁ ବି। ଭଲସେ ଭିଡ଼ିଓ ଦେଖିବେ। ନେକ୍ସଟକୁ ଯିବା ଏବେ। ଏବେ ଦେଖନ୍ତୁ, ଆମର କ'ଣ ଦେଖିବା ନା ଶିକ୍ଷାଗତ ଯୋଗ୍ୟତା। ଏଇଟା ହେଉଛି କାହାର କେଉଁ ଯାଏଁ ଆପଣ ପାଠ ପଢ଼ିଛନ୍ତି, ସେଇଟା ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା। ଭଲରେ ଦେଖିବେ। ପ୍ରଥମେ ଯଦି ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି, ତାହେଲେ ଆପଣ ମେଟ୍ରିକ୍ ପାସ୍ରେ ଠିକ୍ ମାରିବେ। କେଉଁ ବର୍ଷ ପାସ୍ ହେଇଛନ୍ତି ସେଇଟା ମଧ୍ୟ କରିବେ, ଆଉ ଆପଣ ସେଥିରେ କେତେ ପରସେଣ୍ଟ କରିଛନ୍ତି ସେଇଟା ମଧ୍ୟ ଆପଣ ଦେଇପାରିବେ। ଏବେକାର ତ ଝିଅମାନେ ବା ଆମର ମହିଳାମାନେ ସମସ୍ତେ ଆମର ଦଶମ ପାସ୍, ସେମାନେ ନିଜର ମାର୍କସିଟ୍ ଅପଲୋଡ଼ କରିପାରିବେ। ନହେଲେ ଯଦି ମୁଁ ତ କହିଥିଲି, ଆପଣମାନଙ୍କ ମଧ୍ୟ ଡାଉଟ୍ ହେବ, ସାର୍ ଆପଣ କହିଲେ ଏଇଥ୍ ପାସ୍ ନାଇନ୍ଥ ପାସ୍ ହେଲେ ଚଳିବ, ତ ଆପଣ ଏବେ ଦଶମ କି ନେଉଛି। ଯଦି ଆପଣଙ୍କ ଏଇଥ୍ ନାଇନ୍ଥ ଦେଇଛନ୍ତି, ତାହେଲେ ଏଇଟା କିଛି ଫର୍ମ ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ଏ ଦଶମ ଶିକ୍ଷାଗତ କିଛି ବି ଆପଣ କରିବେ ନାହିଁ ଜମାରୁ ବି, କାରଣ ଆମର ଏଇଥ୍ ନାଇନ୍ଥର ପରସେଣ୍ଟ ଧରା ହେଉନି ଜମାରୁ। ଏଇଟା ଖାଲି ଆମର ପରସେଣ୍ଟ ଧରା ହେଉଛି। ଆମର ଦ୍ୱାଦଶରେ କେତେ ରଖିଦିଅନ୍ତି ଆମର ଦ୍ୱାଦଶ, ତାପରେ ଏଇଟା ଆମର କେତେ ମାର୍କ ରଖିଛନ୍ତି ଆଉ କେତେ ପରସେଣ୍ଟ। ଏ ଭୁଲ କହିଥିଲେ, ଏଇଟା କେତେ କେଉଁ ବର୍ଷ ପାସ୍ ହେଇଛନ୍ତି ଏଇଟା ହେଲେ। ଡିପ୍ଲୋମା ସାର୍ଟିଫିକେଟ୍ ଆପଣଙ୍କର କ'ଣ ଅଛି କି? ସ୍ନାତକୋତ୍ତର କରିଛନ୍ତି କି? ଆମର ଗ୍ରାଜୁଏସନ୍ କ'ଣ କରିଛନ୍ତି କି? ତାପରେ MA, BA, BD ଏରା କ'ଣ ରଖିଛନ୍ତି? ଆଉ କ'ଣ କ'ଣ ଆପଣଙ୍କ ପାଖରେ କୋର୍ସ ଅଛି କି କ'ଣ? ସେଇଟା ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା। ବୁଝା ପଡ଼ୁଛି? ଯଦି ଆପଣ ଏଇଥ୍ କିମ୍ବା ନାଇନ୍ଥ ପାସ୍ ହେଇଛନ୍ତି, କିଛି ବି ଡରିବାର ନାହିଁ, ଏଇଟାକୁ ଆପଣ ଛାଡ଼ିପାରିବେ। ବୁଝା ପଡ଼ୁଛି? ଆଉ ଯେଉଁମାନେ ଦଶମରେ ଅଛନ୍ତି, ଆପଣ ଯେଉଁ ଦଶମ ଯେଉଁ ବିଦ୍ୟାଳୟରୁ କରିଛନ୍ତି କି ନହେଲେ ତ ଆପଣ ଯେଉଁ ଗାଁରୁ କରିଛନ୍ତି, ସେଇଟା ଆପଣ ଠିକ୍ ମାରିବେ। ଯେଉଁ ବର୍ଷ ପାସ୍ ହେଲେ ସେଇଟା ରଖିବେ, କେତେ ପରସେଣ୍ଟ ସେଇଟା ମଧ୍ୟ ଠିକ୍ ମାରିବେ। ଦ୍ୱାଦଶ +2 କୋଉଠି କଲେ, ଏଇଟା ସବୁ ଆପଣ ଭାବୁଛି ବୁଝିପାରୁଥିବେ। ଆଉ ଏଇଟା ଆପଣ ଯଦି ଅଲଗା କିଛି କୋର୍ସ କରୁଛନ୍ତି, କମ୍ପ୍ୟୁଟର କୋର୍ସ ହେଇଗଲା କି ନହେଲେ ଯାହା ବି ଆପଣ ଶିକ୍ଷଣୀୟ କୋର୍ସ ହେଲା, ଶିକ୍ଷକ ପାଇଁ କୋର୍ସ ହେଲା, ଯାହା ବି ଆପଣ କରୁଛନ୍ତି, ସେଇଟା ଆପଣ ଏଇଟା ଆପଣଙ୍କର ବିବରଣୀ ଦେଇପାରିବେ। ବୁଝା ପଡ଼ିଲା? ନେକ୍ସଟକୁ ଯିବା ଏବେ। ବାରମ୍ବାର କହୁଛି, କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଲାଷ୍ଟରେ ବଡ଼ ଇନଫର୍ମେସନ୍ ରଖିଛି, ସମସ୍ତଙ୍କୁ ଜାଣିବା ନିହାତି ଦରକାର, ନହେଲେ ବହୁତ ଅସୁବିଧାରେ ପଡ଼ିଯିବେ। ଏବେ କ'ଣ ଆସିଲା ଆମର? ଯଦି ଆପଣ ଶିଶୁ ଯତ୍ନ, ଶିକ୍ଷା କିମ୍ବା ସାମାଜିକ କାର୍ଯ୍ୟରେ ଆପଣଙ୍କର ଯେକୌଣସି ପ୍ରାସଙ୍ଗିକ ଅଭିଜ୍ଞତା ଅଛି କି ନାହିଁ, ତାହା ଆପଣ ଦେବେ। ଆପଣ ଯଦି କୌଣସି ଅଙ୍ଗନବାଡ଼ିରେ ଆଗରୁ ରହିଛନ୍ତି କି କ'ଣ ବି ଆପଣ କରିଛନ୍ତି ଶିଶୁମାନଙ୍କ ବିଷୟରେ, ଯଦି ଆପଣ କରିଛନ୍ତି, ଏଇଟାକୁ ଆପଣ ଫର୍ମ ଫିଲ୍ଅପ୍ରେ ଦେଇଦେବେ। ବୁଝା ପଡ଼ିଲା? ଏଇଟା ଟିକେ ଆପଣଙ୍କୁ ଦେଖାଯାଉନଥିବ, କାରଣ ଭିଡ଼ିଓରେ ଆମର କ୍ଲିଅର୍ ଆସୁନି ଏଇଟା ପୁରା। ତାପରେ ଏଇଟା ଆମର, ଏଇଟା ମୁଁ କହିଦେଉଛି, ଏଇଟା ଆମର କେଉଁ ସଂଗଠନ, ଏଇଟା ହେଉଛି ନା ହେଉଛି ଅନୁଷ୍ଠାନ ବା ସଂଗଠନ ନା କେଉଁଠୁ ଆପଣ କରିଛନ୍ତି। ଏଇଟା ହେଉଛି ଆମର କେବେ କରିଛନ୍ତି ଆପଣ ଆଉ କେତେ ବର୍ଷ କରିଛନ୍ତି, ଅବଧି କେତେରୁ କେତେ ବର୍ଷ କରିଛନ୍ତି, 2ରୁ 3 ବର୍ଷ କି 4-5 ବର୍ଷ ଏଇଟା କରିଛନ୍ତି। କର୍ତ୍ତବ୍ୟର ପ୍ରକୃତି ଆପଣ କିପରି ସେଇଟା କରିଛନ୍ତି। ବୁଝା ପଡ଼ିଲା? ଏଇଟା ହେଉଛି ଆମର ଅନୁଷ୍ଠାନ ବା ସଂଘ ଯେଉଁଠୁ କରିଛନ୍ତି, ଅଙ୍ଗନବାଡ଼ି କରିଛନ୍ତି, ଅଙ୍ଗନବାଡ଼ି ଲେଖିବେ। ଆଉ ଆମର ଏଇଟା କେବେ କରିଛନ୍ତି ସେଇଟା ମଧ୍ୟ ଲେଖିବେ, କେତେ ବର୍ଷ କରିଛନ୍ତି ଏଇଟା ଲେଖିବେ। ଆଉ କର୍ତ୍ତବ୍ୟର ପ୍ରକୃତି କିପରି ଆପଣ କରିଛନ୍ତି, ଭଲରେ କରିଛନ୍ତି କି ମନ୍ଦ କରିଛନ୍ତି କି ନହେଲେ ତ ଶିଶୁମାନଙ୍କୁ କିପରି ଆପଣ ଟ୍ରେନିଂ ଦେଉଥିଲେ କି କ'ଣ ଦେଉଥିଲେ, ଯାହା ବି ଆପଣ ଅଛି ସେଇଟା ଲେଖିବେ। ବ୍ୟସ୍ତ ହେବାର ନାହିଁ। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଏଇଟା ପୁରା PDF କାଢ଼ିକିରି ଭଲରେ ଜଣଙ୍କର ଗୋଟେ ମହିଳାଙ୍କର ଲେଖିକିରି ମୁଁ ଆପଣଙ୍କୁ କହିବି। ଯଦି କମେଣ୍ଟ ବକ୍ସରେ ପୁରା ରିପ୍ଲାଏ ଆସିବ, ତାହେଲେ ମୁଁ କହିବି। ଆଉ କହୁଛି, ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କରେ ତଳେ ଦେଇଛି, ମୁଁ ଜଏନ୍ ହେଇଯିବେ, କାରଣ ସେଇଠି ଆପଣ ସବୁକିଛି ପାଇପାରିବେ। ତ ନେକ୍ସଟକୁ ଯିବା। ଏବେ କ'ଣ କହିଲା? ତାପରେ ଏଇଟା ଦେଖନ୍ତୁ, ମୁଁ କହୁଛି ଏଇଟା ଜମାରୁ ବାରମ୍ବାର କହିଲେ ଟିକେ ବି ଭୁଲ ଭାଲ କରିବେନି, କାରଣ ଭୁଲ ଭାଲ ହେଲେ ମିସମ୍ୟାନେଜମେଣ୍ଟ ହେଲେ ଆପଣ କଟିଯିବେ ନାଁଟା। ତ ଦେଖନ୍ତୁ ଭଲରେ, ମୁଁ ଗମ୍ଭୀରତାର ସହିତ ଘୋଷଣା କରୁଛି ଯେ ଉପରେ ଦେଇଥିବା ସମସ୍ତ ସୂଚନା ମୋର ଜ୍ଞାନ ଏବଂ ବିଶ୍ୱାସ ଅନୁପାତରେ ସତ୍ୟ ଏବଂ ସଠିକ୍। ମୁଁ ବୁଝୁ ଯଦି କୌଣସି ସୂଚନା ମିଥ୍ୟା କିମ୍ବା ଭୁଲ ବୋଲି ଜଣାପଡ଼େ, ତେବେ ମୋର ପ୍ରାର୍ଥୀପତ୍ର ବାତିଲ ହୋଇପାରେ। ବୁଝାପଡ଼ିଲା? ଯଦି ଆପଣ କିଛି ଭୁଲ ଭାଲ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆପଣ ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। ରିଜେକ୍ଟ ସମ୍ଭାବନା କ'ଣ, ଆପଣ ରିଜେକ୍ଟ ହିଁ ହୋଇଯିବେ। ସେଥିପାଇଁ ଆପଣ ଭଲରେ ଭାବିକି କରିବେ। ଏଇଟା ଆପଣ ତାରିଖ ଦେବେ, ଏଇଟା ସ୍ଥାନ ଦେବେ, ଆଉ ଏଇଟା ଆପଣ ସିଗ୍ନେଚର୍ ମାରିଦେବେ। ବୁଝା ପଡ଼ିଲା? ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ଥିବ କେମିତି କ'ଣ ଆପ୍ଲାଏ କରିବାକୁ ହେବ। ମୁଁ ଆର ମଧ୍ୟ ନେକ୍ସଟ ଭିଡ଼ିଓରେ ଆଣିବି, ମୁଁ ଜଣଙ୍କର ଆପ୍ଲିକେସନ୍ ଫର୍ମ କରିକି ଦେଖେଇବି ଆପଣଙ୍କୁ କେମିତି ଆପଣ କରିବେ କ'ଣ ନାହିଁ। ତ ବୁଝାପଡ଼ିଲା ଭାବୁଛି। ଏବେ ଆମର ଯିବା ଯେଉଁ ମୁଁ ବଡ଼ ଇନଫର୍ମେସନ୍, ଏଇଟା ଥିଲା ଆମର ଗୋଟେ ବଡ଼ ଇନଫର୍ମେସନ୍। ଏବେ ଆମର ସେକେଣ୍ଡ ବଡ଼ ଇନଫର୍ମେସନ୍କୁ ଯିବା। ବୁଝାପଡ଼ିଲା? ତ ଚାଲନ୍ତୁ ଆମର ସେକେଣ୍ଡ ବଡ଼ ଇନଫର୍ମେସନ୍କୁ ଯିବା। କହୁଛି କେହି ବି ଅଧାରୁ ଭିଡ଼ିଓ ସ୍କିପ୍ କରିବିରି ଜମାରୁ ବି ଯିବେନି। ଯାହା ମୁଁ ଏବେ କହୁଛି, ଆମର ଯେଉଁ କ୍ଲାସ୍ କମାଇ ହେଉନି, କ୍ଲାସ୍ କେତେବେଳେ ହେବ, ସେଇଟା ମୁଁ ଗୋଟେ ବଡ଼ ଇନଫର୍ମେସନ୍ ରଖିଛି, ଦେଖିବେ ସାଙ୍ଗମାନେ। ତ ଆପଣମାନେ ୟୁଟ୍ୟୁବ୍ର ଗୋଟେ ଫିଚର୍ ଜାଣିଥିବେ, ସେଇଟା ହେଉଛି ମେମ୍ବରସିପ୍। ଏ ମେମ୍ବରସିପ୍ରେ ବହୁତ କିଛି ମୁଁ ରଖିଛି, ଯେଉଁଟା ଆପଣଙ୍କୁ କହିବି ମେମ୍ବରସିପ୍ କଲେ ଆପଣଙ୍କୁ କ'ଣ କ'ଣ ମିଳିବ, କ'ଣ କ'ଣ ନାହିଁ। ଆଉ ଆପଣମାନଙ୍କ ମନେ ଡାଉଟ୍ ଥିବ, ସାର୍ ଆପଣ ତ ଫ୍ରିରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ୟୁଟ୍ୟୁବ୍ରେ ଛାଡ଼ୁଥିଲେ, ଆପଣ କ'ଣ ମେମ୍ବରସିପ୍? ମୁଁ ଏଇଠୁ ଅନୁରୋଧ କରିଦେଉଛି ସମସ୍ତଙ୍କୁ, କେହି ବି ଭାବିବେନି ଯେ ମୁଁ ଆପଣଙ୍କୁ ବାଧ୍ୟ କରୁଛି। ଏଇଟା କିଛି କିଛି ଫିଚର୍ ଆମର ମେମ୍ବରସିପ୍ରେ ଅଲଗା ରଖାଯାଇଛି, କାରଣ ୟୁଟ୍ୟୁବ୍ରେ ମଧ୍ୟ କିଛି ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବି ନାହିଁ, କିନ୍ତୁ ମେମ୍ବରସିପ୍ରେ ମୁଁ ସେଇଟା ଭିଡ଼ିଓକୁ ଅପଲୋଡ଼ କରିଦେଇପାରିବି। ତ କ'ଣ ସେ ମେମ୍ବରସିପ୍ରେ ଆମର କ'ଣ କ'ଣ ଅଛି, ଆପଣ ଭଲରେ ଭାବିବେ, ତାପରେ ନିଷ୍ପତ୍ତି ନେବେ। ଆମର ଯେମିତି ୟୁଟ୍ୟୁବ୍ରେ ଇନଫର୍ମେସନ୍ ଥିଲା, ସେମିତି ଇନଫର୍ମେସନ୍ ଚାଲିବ। ଆଉ ଆମର କ୍ଲାସ୍ ରିଲେଟେଡ଼୍ ମଧ୍ୟ ଇନଫର୍ମେସନ୍ ମୁଁ ଆଗକୁ ଦେବି, ବ୍ୟସ୍ତ ହୁଅନ୍ତୁ ନାହିଁ ଜମାରୁ ବି। ତ କ'ଣ କହିଲି, ମେମ୍ବରସିପ୍ରେ ଦେଖନ୍ତୁ, ଆମର ଶିଶୁ ବାଟିକା ପ୍ରଶ୍ନପତ୍ର କେଉଁଠାରେ କେବେ ହେବ ବାହାରିବ, ସେଇଟା ମୁଁ ଆପଣଙ୍କୁ ମେମ୍ବରସିପ୍ରେ ଜଣେଇବି। ଦରକାର ପଡ଼ିଲେ ଯଦି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଭିତରେ ରହିଗଲା, ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି କେତେବେଳେ କେଉଁଟା ବାହାରିବ। କିନ୍ତୁ ମେମ୍ବରସିପ୍ରେ ଏଇଟା ଆପଣଙ୍କୁ କ'ଣ କୁହ ନା କମେଣ୍ଟ ମେମ୍ବରସିପ୍ରେ ଏଇଟା ଆପଣଙ୍କୁ ସେଇଟାରେ କ'ଣ ମୁଁ ୟୁଟ୍ୟୁବ୍ରେ ମୁଁ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ କହିଦେବି କେଉଁଟାରେ କେଉଁଟା ବାହାରିଲା ବାଲା, ଏତେ ବାହାରିଲା ମୁଁ ଆଉ କହିପାରିବି ନାହିଁ। କିନ୍ତୁ ମେମ୍ବରସିପ୍ରେ ମୁଁ ଆପଣଙ୍କୁ ପ୍ରଶ୍ନପତ୍ର ତାର ରିଅଲ୍ କୋଶ୍ଚିନ୍ ବକ୍ସ ଯଦି ୟୁଟ୍ୟୁବ୍ରେ ଅପଲୋଡ଼ ହେଲା ତ ଭଲ କଥା, ଯଦି ଗାଇଡ଼ଲାଇନ୍ସ ବାହାରିଲା ତାହେଲେ ମୁଁ କ'ଣ ସେଇଟା ମେମ୍ବରସିପ୍ରେ ଅପଲୋଡ଼ କରିପାରିବି, ଆଉ କୁଆଡ଼େ ମୋ ପାଖରେ ଅପସନ୍ ନାହିଁ ଜମାରୁ ବି। ବୁଝାପଡ଼ୁଛି? ପ୍ରଶ୍ନପତ୍ର, କୋଶ୍ଚିନ୍ ପେପର୍ ଆଉ ଏଇଟା କେଉଁଠାରେ କେବେ ଆପ୍ଲାଏ ହେଇ ଆରମ୍ଭ ହେଇଗଲାଣି, ଆପଣଙ୍କ ଗାଁରେ ଆରମ୍ଭ ହେଇଛି ନା ନାହିଁ, ଆପଣଙ୍କ ଗାଁରେ ଭାବନ୍ତୁ, ଆପଣଙ୍କ ଗାଁର ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇ କେବେ ଆରମ୍ଭ ହେବ, ସେଇଟା ମୁଁ ଆପଣଙ୍କୁ ମେମ୍ବରସିପ୍ରେ କହିପାରିବି, ନା କି ମୁଁ ୟୁଟ୍ୟୁବ୍ରେ କହିପାରିବି। ବୁଝାପଡ଼ୁଛି ତ? ଫାଷ୍ଟ କ'ଣ କଲେ ନା ପ୍ରଶ୍ନପତ୍ର ସହିତ ଆପଣ କେଉଁଠାରେ କେବେ ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଆପଣଙ୍କ ଗାଁରେ କେତେବେଳେ ବାହାରିବ, ସେଇଟା ମୁଁ ଆପଣଙ୍କୁ କ'ଣ ନା ମେମ୍ବରସିପ୍ରେ କହିଦେବି। 24 ଆୱାର ଆଭେଲେବଲ୍ ରହିବି ଆପଣଙ୍କୁ, ଯେତେବେଳେ ଆପଣ କଲ୍ କଲେ ମୋତେ ପଚାରି ପାରିବେ, ମୁଁ ଆପଣଙ୍କ କଲ୍ ରେସ୍ପନ୍ସ କରିବି, ନିହାତି କରିବି। ବୁଝାପଡ଼ୁଛି? ମେମ୍ବରସିପ୍ରେ ଯଦି ଆପଣ ଥିବେ। 3, all exam preparation, GK, math, English, reasoning. GK class କରିବି, ମ୍ୟାଥ୍ କ୍ଲାସ୍ କରିବି, ଇଂଲିଶ କ୍ଲାସ୍ କରିବି, ରିଜନିଂ କ୍ଲାସ୍ କରିବି, ଏମିତି ସବୁ ଡିଜା ଏକ୍ଜାମ୍ରେ। ଦେଖନ୍ତୁ, ଆମର କେତେ ପ୍ରକାର ଏକ୍ଜାମ୍ ଅଛି। ପୋଲିସର ଏକ୍ଜାମ୍ ଅଛି, SS exam ଅଛି, ରେଲୱେ ଏକ୍ଜାମ୍ ଅଛି, ସବୁ ଡିଜାର ଏକ୍ଜାମ୍ ଅଛି। କିନ୍ତୁ ସବୁ ଡିଜା ଆମର ଗୋଟେ ଥର ହିଁ ପ୍ରିପାରେସନ୍ କରାଯାଏ, ନା କି ସବୁ ଡିଜା ଏକ୍ଜାମ୍ ପାଇଁ ଅଲଗା ଅଲଗା ପ୍ରିପେୟାର କରାଯାଏ। ସବୁ ଡିଜାର ଗୋଟେ ହିଁ ପ୍ରିପେୟାର କରାଯାଏ, ତାକୁ ଯଦି ସବୁ ଡିଜା କରାଯାଏ। ତ ସେଇଟାରେ ମୁଁ ଫଣ୍ଡାମେଣ୍ଟାଲ୍ ଆପଣଙ୍କର ନିହାତି କ୍ଲିୟର କରେଇବି। ଦେଖନ୍ତୁ, ମୁଁ ମଧ୍ୟ ପ୍ରିପେୟାର କରୁଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ମୁଁ ସବୁ କିଛି ଜାଣିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ କେମିତିକାର କୋଶ୍ଚିନ୍ ଆସିବ, କ'ଣ ଆସିବ, କ'ଣ ନାହିଁ, କ'ଣ ନାହିଁ। ଯେତେବେଳେ ମୁଁ ଏ ବର୍ଷ ଗୋଟେ ବଡ଼ ଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କାଢ଼ିଦେବି, ସେତେବେଳେ ଯାଇକରି ଆପଣଙ୍କର ବିଶ୍ୱାସ ହେବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଜିକେ କ୍ଲାସ୍ ହେଲା, ମ୍ୟାଥ୍ କ୍ଲାସ୍ ହେଲା, ଇଂଲିଶ କ୍ଲାସ୍, ରିଜନିଂ, ଏଇଟା ଆମର ମେମ୍ବରସିପ୍ ମାନଙ୍କୁ ହିଁ ଦିଆଯିବ, ନା କି ୟୁଟ୍ୟୁବ୍ରେ ଅପଲୋଡ଼ କରିଦିଆଯିବ। ମୁଁ ଯାଉଛି, କିନ୍ତୁ ଶିଶୁ ବାଟିକାର କ୍ଲାସ୍ ହେବ, କିନ୍ତୁ ମେମ୍ବରସିପ୍ରେ କ'ଣ ଆମର ଜିକେ, ମ୍ୟାଥ୍, ଇଂଲିଶ, ରିଜନିଂ ଏସବୁ ଭିତରେ କ୍ଲାସ୍ କରାହେବ। ବୁଝା ପଡ଼ିଲା? ପ୍ରଶ୍ନପତ୍ର ସହିତ ଆପଣଙ୍କର କେଉଁଠାରେ କେବେ ବାହାରିବ, ସେଇଟା ଆପଣଙ୍କୁ ମେମ୍ବରସିପ୍ରେ କୁହାହେବ। 24 ଘଣ୍ଟା ପୁରା ଆଭେଲେବଲ୍ ରହିବ ଆମେ ସମସ୍ତେ। 3 ରହୁଛି ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପ୍ରିପାରେସନ୍ ହେଲା, ଜିକେ ହେଇଗଲା, ଆମର ମ୍ୟାଥ୍ ହେଇଗଲା, ଇଂଲିଶ, ରିଜନିଂ ହେଲା, ବୁଝାପଡ଼ୁଛି? ଏ ସବୁଠି ଯାକ କ'ଣ ଆମର ଏଇ ମେମ୍ବରସିପ୍ରେ ହିଁ ଦିଆଯିବ। ଆହୁରି ମଧ୍ୟ ଫିଚର୍ ଅଛି, ବଢ଼ିଆ ଲାଗିବ ଆପଣଙ୍କୁ, ଦେଖନ୍ତୁ ଏବେ ପୁରା। ତ ଏଇଟା ତ ଆପଣ ଜାଣିଥିବେ, ଯଦି ମେମ୍ବରସିପ୍ ନେଉଛୁ ତାହେଲେ ଆପଣଙ୍କର କମେଣ୍ଟ ପୁରା ହାଇଲାଇଟେଡ଼ ହେଇକିରି ଆସିବ। ଯେହେତୁ ହାଇଲାଇଟ୍ ହେଇକିରି ଆସିବ, ମୋ ନଜରରେ ସେଇଟା ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଆସିବ। ତ ଯେହେତୁ ଆପଣ ମେମ୍ବରସିପ୍ ହେଉଛନ୍ତି, ଆପଣ କମେଣ୍ଟର ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଦିଆଯିବ। ବୁଝାପଡ଼ୁଛି? Government job vacancy real information. ଏଇଟା ଆମର ଶିଶୁ ବାଟିକା ପାଇଁ କେତେ ପ୍ରକାର ଆମର ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ପୋଲିସ ହେଇଗଲା, ଆମର କେତେ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଆମର ବିନା ଏକ୍ଜାମ୍ରେ ମଧ୍ୟ ହେଉଛି। GDS, ଗ୍ରାମୀଣ ଡାକ ଯେଉଁଗୁଡ଼ିକ ଆମର ପୋଷ୍ଟାଲ ରହୁଛି, ତାପରେ ଆମର ରେଲୱେରେ ହେଇଗଲା, ତାପରେ ଆମର SSC, କେତେ ଦୁନିଆ ପ୍ରକାର ଜବ୍ ଅଛି। ତ ଏ ଜବ୍ ଭେକେନ୍ସିର ରିଅଲ୍ ଇନଫର୍ମେସନ୍ ଏ ମେମ୍ବରସିପ୍ରେ ଆପଣମାନେ ପାଇବେ। ଏମିତି ନାହିଁ ଯେ ଆପଣ ୟୁଟ୍ୟୁବ୍ରେ ମଧ୍ୟ ଛଡ଼ା ହେବ, କିନ୍ତୁ ଆମର ମେମ୍ବରସିପ୍ରେ ପ୍ରାଧାନ୍ୟ ଦିଆଯିବ। ୟୁଟ୍ୟୁବ୍ରୁ ପ୍ରାଧାନ୍ୟ ଦିଆଯିବ, କିନ୍ତୁ ମେମ୍ବରସିପ୍ ଯେହେତୁ ଆପଣ ନେଇଛନ୍ତି, ଆପଣ କ'ଣ ଟିକେ ଅଧିକ ଟିକେ ପ୍ରାଧାନ୍ୟ ଦିଆଯିବ। ଡାଉଟ୍ କ୍ଲିୟର କ୍ଲାସେସ୍ 9ଟାରୁ ମୁଁ ପୁରା ଫ୍ରି ଯିବି। ଯେଉଁମାନଙ୍କର କଲ୍ କରିବା ତ କଲ୍ କରିପାରିବେ। କଲ୍ ଆପଣ ଯେତେବେଳେ ବି କରିପାରିବେ, ମୁଁ କାରଣ ଉଠାଇବାକୁ ଚେଷ୍ଟା କରିବି। ଯଦି କଲ୍ ମୋର ଉଠାଇ ପାରୁନାହିଁ ଦିନ ସମୟରେ, ଆପଣ ଦେଖିବେ 9ଟାରୁ 8ଟାରୁ ପରେ ଆପଣ ଯେତେବେଳେ ଚାହିଁଲେ ମୋତେ କରିଦେଇ ଫୋନ୍ କରିପାରିବେ। ଆଉ ଡାଉଟ୍ କ୍ଲିୟର କ୍ଲାସ୍ ହେବ, ଯେଉଁମାନଙ୍କର ଅଧିକ କମେଣ୍ଟ ଆସୁଥିବ ଏଇଟା ବିଷୟରେ, ଏଇଟା ବିଷୟରେ, ମୁଁ ତ କ'ଣ କରିବି ନା ସେଇଟା ଡାଉଟ୍ କ୍ଲିୟର କରିକି ସେଇଟା ମୁଁ କ'ଣ କରିବି ନା ଆପଣଙ୍କୁ ୟୁଟ୍ୟୁବ୍ରେ ମେମ୍ବରସିପ୍ରେ ଛାଡ଼ି ଦେଇପାରିବି। ବୁଝା ପଡ଼ିଲା? ଦେଖନ୍ତୁ, ମାତ୍ର ମେମ୍ବରସିପ୍ରେ ଏତେ ସବୁ ଫାଇଦା ଅଛି। ତ ମୁଁ ଆଉ ଗୋଟେ ଥର ମଧ୍ୟ କହିଦେଉଛି, ସମସ୍ତଙ୍କୁ ଏଇଟା କହିଦେବାକୁ ଚାହୁଁଛି ଯେ ଏଇଟା ଜମାରୁ ବି ଏମିତି ନୁହେଁ ଯେ ସମସ୍ତଙ୍କୁ ବାଧ୍ୟ କରାହେଉଛି, ଏଇଟା ମାତ୍ର ଆପଣଙ୍କର ଇଚ୍ଛା। ତ ମୁଁ କହୁଛି, ଏସବୁ ଫିଚର୍ ଆପଣଙ୍କୁ ମେମ୍ବରସିପ୍ରେ ଦିଆହେବ। ଆଉ ରହିଲା ଆମର ୟୁଟ୍ୟୁବ୍ରେ ଯେମିତି ଚାଲୁଛି ଇନଫର୍ମେସନ୍ ସେମିତି ଆସିବ। ବୁଝାପଡ଼ୁଛି କ'ଣ କହିଲି? ତ ଏବେ ଦେଖିବା ଆମେ ମେମ୍ବରସିପ୍ ଆପଣ କେମିତି କ'ଣ କରିବେ। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଚ୍ୟାନେଲ୍ ମାନେ ଓଡ଼ିଶା ଜବ୍ ଜୋନ୍ ଚ୍ୟାନେଲ୍। ତ ଏଇଠି ଆପଣ ଲେଖା ହେଇଛି ଜଏନ୍, ଦେଖିପାରୁଥିବେ ଏଇଠି ଜଏନ୍ ଲେଖା ହେଇଛି ନା ନାହିଁ? ତ ଜଏନ୍ରେ ଆପଣ 239 ଟଙ୍କା ଦେଇକିରି ଏଇଠି ଆପଣ ଜଏନ୍ ହୋଇପାରିବେ।
ଗୋଟେ ଥର ଜଏନ୍ କରନ୍ତୁ, ଦେଖିବେ ଆପଣଙ୍କୁ କେମିତି ଫିଚର୍ ମିଳିବି, କେମିତି ମିଳୁଛି। ନହେଲେ ଆପଣ ଆର ବର୍ଷ ଆର ମାସଠୁ ଆପଣ କ'ଣ କରିବେ ନା, ଏଇଟା ପୁରା ପରମାନେଣ୍ଟ, ପୁରା ଆପଣ ପୁରା ଜଏନ୍ ହେଇପାରିବେ। ଏମିତି କିଛି ନାହିଁ ଯେ ଜଣକୁ ବାଧ୍ୟ କରୁଛି, ଆପଣଙ୍କ ସ୍ୱ ଇଚ୍ଛାରେ ଆପଣ ଏଠି ଜଏନ୍ ହେଇପାରିବେ। ମେମ୍ବରସିପ୍ ଥରେ ନେଲେ ମୋ ମନରେ ମଧ୍ୟ ଡର ରହିବ, କାରଣ ମୁଁ ଯଦି କ'ଣ ଭୁଲ ଭାଲ କହିଲି, ତାହେଲେ ମୋର ମେମ୍ବରସିପ୍ ମାନଙ୍କୁ ବହୁତ ଏଇଟା ଆଘାତ ଦେବ। ତ ବୁଝା ପଡ଼ୁଛି, ମେମ୍ବରସିପ୍ ନେଲେ ଏଇଟା ଫାଇଦା ରହୁଛି। ଏମିତି ଭାବନ୍ତୁ ୟୁଟ୍ୟୁବରେ କ୍ଲାସ୍ ଆସିବ ନାହିଁ, କିଛି ଆସିବ ନାହିଁ। ୟୁଟ୍ୟୁବରେ ଯେମିତି ଆମର କ୍ଲାସ୍ ଆସିଲେ କ୍ଲାସ୍ ଆସିବ, ଯେମିତି ଆମର ଇନଫର୍ମେସନ୍ ଆସିଲେ ଇନଫର୍ମେସନ୍ ଆସିବ, କିନ୍ତୁ ମେମ୍ବରସିପ୍ରେ ଯାହା ଯାହା ଫିଚର୍ କଲେ ସେସବୁ ଫିଚର୍ ଆପଣ ମେମ୍ବରସିପ୍ରେ ହିଁ ପାଇପାରିବେ। ବୁଝା ପଡ଼ିଲା? ଏମିତି ବାଧ୍ୟ ନାହିଁ ଜଣକୁ। ମେମ୍ବରସିପ୍ ଆପଣ ନେଲେ ଚଳିବ, ନ ନେଲେ ଚଳିବ, କିନ୍ତୁ ମେମ୍ବରସିପ୍ରେ ସବୁ ଅଲଗା ଅଲଗା ସୁବିଧା ଆପଣଙ୍କୁ ଦେଇ ଦିଆଯିବ। ବୁଝା ପଡ଼ିଲା? ଏବେ ଆସିବ ଆମେ କ୍ଲାସ୍। କ୍ଲାସ୍ କ'ଣ ଆମର ହେଉନି, କେମିତି ହେବ, କ'ଣ ନାହିଁ, ସବୁକିଛି ଆପଣଙ୍କୁ ଏବେ କ୍ଲାସ୍ ବିଷୟରେ ରିଲେଟେଡ଼୍ କହିବି। ତ ଏବେ ଦେଖନ୍ତୁ, କ୍ଲାସ୍ ରିଲେଟେଡ଼୍ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ, ତ ସାଙ୍ଗମାନେ, ଆପଣଙ୍କ ପାଇଁ ଆଉ ଗୋଟିଏ ଚ୍ୟାନେଲ୍ ମାନେ ଓଡ଼ିଶା ଜବ୍ ଜୋନ୍ 2.0। କ'ଣ କହିଲି? ଓଡ଼ିଶା ଜବ୍ ଜୋନ୍ 2.0, ଏମିତି ଗୋଟେ ଚ୍ୟାନେଲ୍ ହେଇଯାଇଛି ଯେଉଁଟାକି ଆପଣଙ୍କର କ୍ଲାସ୍ ହିଁ ଅପଲୋଡ଼ କରାଯିବ। ଶିଶୁ ବାଟିକାର ଯେ ଏକ୍ଜାମ୍ ଯେଉଁ ରିଲେଟେଡ଼୍ ଆମର କ୍ଲାସ୍ କେଉଁଥିରେ ଆମର ଓଡ଼ିଶା ଜବ୍ ଜୋନ୍ 2.0ରେ ଅପଲୋଡ଼ କରାଯିବ। ଆଉ ଆମର ଯେଉଁ ଓଡ଼ିଶା ଜବ୍ ଜୋନ୍ ଥିଲା, ସେଇ ଚ୍ୟାନେଲ୍ରେ ଖାଲି ଇନଫର୍ମେସନ୍ ଦିଆଯିବ। ଏଇଟା ବି ନେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ଆସିଲା, ଯାହା ବି ଆସିଲା, ସେଇଟା ଆମ ଓଡ଼ିଶା ଜବ୍ ଜୋନ୍ ବା ମେନ୍ ଚ୍ୟାନେଲ୍ରେ କରାଯିବ, କିନ୍ତୁ କ୍ଲାସ୍ଟା ଆପଣଙ୍କର ଓଡ଼ିଶା ଜବ୍ ଜୋନ୍ 2.0ରେ କରାଯିବ। ଏଇଟା କାଲିଠୁ ଲାଗୁ ହେବ ଆଉ ଦିନୁ କେବଳ ଗୋଟେ ହିଁ କ୍ଲାସ୍ ଆମର ହେବ ମାସେ ଭିତରେ। କେତେ ଦିନ କହିଲି ମୁଁ ସାଙ୍ଗମାନେ, ଭଲରେ ବୁଝନ୍ତୁ। ମାତ୍ର ୱାନ୍ ମନ୍ଥ ଭିତରେ ଆପଣଙ୍କର ଶିଶୁ ବାଟିକାର ସବୁ ସିଲାବସ୍କୁ ସାରି ଦିଆଯିବ। କେଉଁଟାରେ ଚ୍ୟାନେଲ୍ରେ କହିଲି? ଓଡ଼ିଶା ଜବ୍ ଜୋନ୍। ଏଥିପାଇଁ ଆପଣ କୌଣସି ମେମ୍ବରସିପ୍ ଦେବାର ନାହିଁ, ଆପଣ ଆରାମରେ କରିପାରିବେ। ଓଡ଼ିଶା ଜବ୍ ଜୋନ୍ 2.0ରେ ଆପଣ କ'ଣ କରିପାରିବେ ନା କ୍ଲାସ୍ କରିପାରିବେ। ବୁଝା ପଡ଼ିଲା କ'ଣ କହିଲି? ୱାନ୍ ମନ୍ଥ ଭିତରେ ଆପଣ କୋର୍ସ ସରିଯିବ। ଆଉ ଦିନକୁ କେତେଟା କ୍ଲାସ୍ ଆସିବ ନା ଗୋଟିଏ ହିଁ କ୍ଲାସ୍ ଆସିବ। ନ୍ୟୁଠୁ ଷ୍ଟାର୍ଟ ହେବ, ନୂଆ ଚ୍ୟାନେଲ୍ରେ ଆରମ୍ଭ ହେବ। କାଲିଠୁ ରେଡ଼ି ରୁହନ୍ତୁ। ଘଣ୍ଟେ ଅଧରୁ 3ଟା ଭିତରେ କ୍ଲାସ୍ଟା ଆମର, ଘଣ୍ଟେ ଅଧରୁ 3ଟା ଭିତରେ ଯେତେବେଳେ ବି ଅପଲୋଡ଼ ହେବ। ଏମିତି ନାହିଁ ଯେ ଘଣ୍ଟେ ଅଧେ ମାନେ ଘଣ୍ଟେ ଅଧେ, ନାହିଁ, ଘଣ୍ଟେ ଅଧରୁ 3ଟା ଭିତରେ ଆପଣଙ୍କର ଅପଲୋଡ଼ ହେବ। ବୁଝା ପଡ଼ିଲା? ତ ଆଶା କରୁଛି ସମସ୍ତଙ୍କର ସବୁକିଛି ଡାଉଟ୍ ମୁଁ କ୍ଲିଅର୍ କଲି। ତ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।